वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଛୋଟ ଦୀପଟିଏ ଅନ୍ଧକାରକୁ ଦୂର କରିଥାଏ। ଛୋଟ ଜଳଧାରାଟିଏ ଦିନେ ବଡ଼ ନଈରେ ପରିଣତ ହୋଇଥାଏ। ଠିକ୍ ସେହିପରି ଛୋଟ ଶିଶୁଟିଏ ଦିନେ ବଡ଼ ହୋଇ ଦେଶ ଓ ଜାତିର ଦୀପ ରଖିଥାଏ।
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆମେମାନେ ସମସ୍ତେ ଜାଣିଛେ ନା ନାହିଁ? ଶିଶୁ ଦିବସ ମାନେ କ'ଣ? ଶିଶୁ ଅର୍ଥ କୁନି କୁନି ପିଲାମାନେ, ଆଉ ଦିବସର ଅର୍ଥ ଦିନ। ଶିଶୁ ଦିବସ ଆଜି ତୁମମାନଙ୍କର ଦିନ ନାଇଁ? ଆଜି ସମସ୍ତେ ସାରା ଭାରତରେ ଶିଶୁ ଦିବସ ପାଳନ କରାଯାଏ। ପ୍ରତି ସ୍କୁଲ କଲେଜରେ ଶିଶୁ ଦିବସ ପାଳନ କରାଯାଏ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ସେ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ସବୁବେଳେ କହୁଥିଲେ, ଆଜିର ଶିଶୁ ଭବିଷ୍ୟତର ନାଗରିକ। ତୁମେ ଯଦି ଆଜି ଭଲ ଶିକ୍ଷା ପାଇବ, ଭବିଷ୍ୟତରେ ଭଲ ନାଗରିକ ହୋଇ ଦେଶର ଉନ୍ନତି କରିବ, ଦେଶର ନାଁ ରଖିପାରିବ ଏବଂ ଦେଶର ସଦାସର୍ବଦା ଉନ୍ନତି ପାଇଁ ଚେଷ୍ଟା କରିପାରିବ। ତେଣୁ ଭଲ ଶିକ୍ଷା ପାଇପାରିବେ। ଯଦି ସେମାନଙ୍କର ମା ମାନେ ଭଲ ଶିକ୍ଷା ପାଇଲେ, ତେବେ ନିଶ୍ଚିତ ରୂପେ ଯେତେବେଳେ ସେମାନେ ଘରକୁ ଯିବେ, ତାଙ୍କ ମା ମାନେ କିଛି ନା କିଛି ଭଲ ଶିକ୍ଷା ଦେବେ। ତେଣୁ ମାତୃ ଶିକ୍ଷାର ଉନ୍ନତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ନିର୍ମଳ ମନ, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଆମେ ସଦାସର୍ବଦା ଧ୍ୟାନ ଦେବା। ଏହା ହିଁ ହେବ ଆମ ଚାଚା ନେହେରୁଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଡର ଲାଗଲା ବେଲେ ତାର କେନ୍ତା ବୁଦ୍ଧି ଅକଲ କଲା, ସେଟାକେ ତମେ ଦେଖବ। ଛୋଟ ଛୁଆଟେ ହେଇକିରି କେନ୍ତା ବୁଦ୍ଧି ସେ ଖର୍ଚ୍ଚା କଲା ଯେ। ହେଁ, ସବୁ ପଲେଇ ଗଲେ ବୋଲେ ଏକଲା ହେଇଗଲା। କେନ୍ତା କରସି, ତ ଜଙ୍ଗଲ ବାଘ ଭାଲୁ ବହୁତ ଥିବେ ଆଉ ମତେ ଖାଇଦେବେ ବଲସି। ଆଉ ଗୋଟେ ପଥର ପାଖେ କଲେ କଲେ ଲୁକିଥିସି। ସେଟାକେ ଗୋଟେ ବାଘ ଗୋଟେ ଦେଖି ପକାସି। ହେଁ, ଆଉ ସେ ବାଘଟା ଯେତେବେଲେ ଖାଇବାର୍ ଲାଗି ହେଟାକେ ଆସି, ଟିକେ ଟିକେ ଅନ୍ଧାର ହେଇଥିସି ବୋଲେ ବାଘ ଆଉଛେ ଜାନି ପକାସି, ତ ମତେ ଖାଇଦେବା। ସେ ଛେଲ୍ ଛୁଆଟା କାଣା କରସି ନା, ପଥର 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 ତ ଉଞ୍ଚା ଉଞ୍ଚା ପଥର ହେଇସି ଯେ ଉପରକେ ଚଢ଼ି ଯାଏସି। ବୋଲେ କଲା ହେଇକି ଦିଶୁଥିବା କି ପାହାଡ଼ଟା, ସେ ଉପରେ ଛେଲ୍ ଛୁଆ ଠିଆ ହେଇଥିସି। ବାଘ ଯେନ୍ତା ପାଖକେ ଆସବା କି ସେ ଛେଲ୍ ଛୁଆ କହେସି, ପୁରା ତାକତ କରସି, ନା ଡରେ କିଛି ନାଇଁ, ଦମ କରସି, ଯାହା ହେଲେ ହେବା କହେସି। ଆଉ କାଁ କହେସି, ଆ ତୋର ବାଘ, ମୁଇଁ ତୋତେ ଖାଇମି କହେସି। କି ପାହାଡ଼ ବାଗେ ଉପରେ ଠିଆ ହେଇଛି ଛେଲ୍। ବାଘ ଦେସି, କାଏଁ ଜନ୍ତୁ ଆଗା ଏଟା, ମତେ ଖାଇବି କହୁଛି, ଜଙ୍ଗଲର ରଜା ମୁଇଁ, ମତେ ସବୁ ଡରସନ୍, ଇଟା ଗୋଟେ କାଏଁ ଅଲଗା କାଏଁ ଜନ୍ତୁଟେ ହେଇଥିବା, ଛେଲ୍ ଛୁଆଟା ହେଇଥିବା କହେସି। ବୋଲେ ବାଘ ତାକେ ଫସେଇ ବସସି, କାହିଁ ପଲଉଛୁ, ତୋତେ ଖାଇମି ଆ କହେସି। ସେ ଛେଲ୍ ମାନେ ଯେତେ କହେ ବାଘ ତ ଘିରଘିର ଘିରଘିର ପଲାବା, ଇଟା ବଢ଼ିଆ ଜନ୍ତୁ, ମୋନୁ ବଡ଼ଟେ କାଣା ହେଇଥିବା କହେସି। ହେଁ, ବୋଲେ ପଲାସି। ବୋଲେ ଇଟା ଛେଲ୍କେ କୁଲିହା ଗୋଟେ ଦେଖିଥିସି, ତାର ମନ୍ତ୍ରୀ, କାହାର ବାଘର ମନ୍ତ୍ରୀ ସେ ମାନେ କୁଲିହାଟା। ସେ ବୋଲେ କହେସି, କାହିଁ ଯାଉଛ ମହାରାଜ, କାହିଁ ପଲଉଛ? କହିଲେ, ଏ କାଁ ଜନ୍ତୁଟେ ହେଇଛେ, ମତେ ଖାଇଦେବା କହେସି। ନୁହେଁ ଆଜ୍ଞା, ଛେଲ୍ ହୋ ଏଟା, ଛେଲ୍, ଚାଲ ତ ଯିମା କହେସି। ନାଇଁ ନାଇଁ ନାଇଁ, ମୁଇଁ ନାଇଁ ଯାଏ ବାଘ ତ, ମୁଇଁ ନାଇଁ ଯାଏ, ମତେ ଖାଇଦେବା କହେସି। ନାଇଁ, ଚାଲ ସାଙ୍ଗ ଦେମି, ଚାଲ ତମର ସାଙ୍ଗେ କହବା କୁଲିହା, ଚାଲ ସାଙ୍ଗ ଦଉଛେଁ, ଆଉ ମୁଇଁ ଚାଲ, ଚାଲ ଖାଇବ, ତମେ ଖାଇବ, ମତେ ଟିକେ ବାକି ଦେବ ତାହାକେ କହେସି। ହେଁ, ବୋଲେ ବାଘ କହେସି ନାଇଁ, ତଥାପି ବାଘ ଡରୁଛେ। ତ ସେ ମାନେ କୁଲିହା କହେବା, ଚାଲ ଆମ ଦୁଇ ଜଣଙ୍କର ଲେଞ୍ଜକେ ଗଣ୍ଠେଇ ଦେମା କହେସି। କୁଲିହା ଲେଞ୍ଜ ଆଉ ବାଘ ଲେଞ୍ଜ ଗଣ୍ଠା ଗଣ୍ଠେଇ ହେଇଯାଏସନ୍। ଆମେ ହାତ ଧରିକି ନା କହେସୁଁ, ଡରେ ଦୁଇ ଜଣଙ୍କ ହାତ ଧରିକି ଗଲେ, ମୋର୍ ହାତ କେନା ଛାଡ଼ବୁ ଗା କହେସୁଁ କି, ହେନ୍ତା ତାଙ୍କର ଲେଞ୍ଜକେ ଗଣ୍ଠେଇ ଦେଇଥିସନ୍ ଯାଏସନ୍ ଲାଗେ। ବୋଲେ ଦେଖସି ଛେଲ୍ ଛୁଆ, କୁଲିହା ବି ଆଉଛେ, ବାଘ ବି ଆଉଛେ, ମରିଗଲି ଏଛେନ୍ କେନ୍ତା କରମି କହେସି। ଫେର୍ ଚଢ଼ି ଯାଏସି ସେ ଉପରକେ, ହେଁ? ଆଉ ଯାହା ହେବା ଯେନ୍ତା ହେବା କହେସି, ଉପରେ ଥିସି, କାଣା କହେମି, କାଣା କହେମି ଭାବୁଥିସି। ଯେନ୍ତା ପାଖକେ ଆଏସନ୍ କି ବାଘ ଓ କୁଲିହା, ସେ କୁଲିହା, ଏ କୁଲିହା, ତୋତେ ଚାରିଟା ବାଘ ଧରିକିରି ଆନବୁ କହିଥିଲି, ଗୁଟେ ବାଘକେ ଧରିକିରି ଆନିଛୁ ରେ କହେସି। ବେଲେ ତ ସେ ବାଘ ପଲେଇଗଲା, ଗିର୍ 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 ପଲଉଛେ, ଆଉ ତାର୍ ଲେଞ୍ଜକେ ଗଣ୍ଠା ହେଇଛି କି କୁଲିହା, ଏନ୍ତା କରି ଘେଁସରୁଛେ, ଆଉ ସେ ପଲଉଛେ। ଆଉ ବାଘ ପଲଉଛେ, ଆଉ ସେ କୁଲିହା ଯିଏ ଏନ୍ତା କରି କଣ୍ଟା ଝଣ୍ଟା ପାହାଡ଼ ପର୍ବତ ଉପରେ ଘିସି କୁଚି ହେଇକିରି ପଲାଲେ, କୁଲିଆର ଛାଲ ଛୁଲି ଛାଡ଼ିକି ରକତ ଉଠୁ ବାହାରି ଯାଉଛେ।
ବୋଲେ ସେ ଯାଇକି କେତେ ଦୂର କଲେ, ହେନ୍ତା ବୁଦ୍ଧି ଅକଲ ଖର୍ଚ୍ଚା କଲା ହେ ଛେଲ୍ ଛୁଆ। ସାନ୍ଟେ ଛୁଆ, ତାର ବୁଦ୍ଧି ଅକଲ ଖର୍ଚ୍ଚା କଲା। ତମେ ବି ବିପଦ ସମୟାତି ନା ଡରିକିରି ଦମ କରବ, ପାଠ ପଢ଼ବ। ପରୀକ୍ଷାଟେ ଅଛେ, ଏତ୍କି ବଡ଼ ପରୀକ୍ଷାଟେ କେନ୍ତା କରି ପାସ୍ କରମି ଗା, ହେନ୍ତା ନା ଡରବ। ସେ ଛୁଆ ଯେନ୍ତା ବୁଦ୍ଧି ଅକଲ କଲା ବହୁତ, ତମେ ଯେନ୍ତା ବହୁତ ପରିଶ୍ରମ କରବ, ପଢ଼ବ, ପଢ଼ଲେ ପରୀକ୍ଷା ବାଗିର୍ ଯେନ୍ ବାଘ ଅଛି, ପରୀକ୍ଷା ଗୋଟେ ବାଘ ବାଗିର୍, ପରୀକ୍ଷାକେ ତମେ ହରେଇ ତମେ ଜିତି ପାରବ। ହେଲା,